ଜୟ ଜଗନ୍ନାଥ। ଦିଲ ସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି କୁହନ୍ତୁ? ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଦୀପାବଳି ଫିପାବଳି ସବୁ ପଳେଇଲା, ବର୍ତ୍ତମାନ ପ୍ଲେନ୍। ଆଜି ହେଉଛି ଶୁକ୍ରବାର, ଯାହା 12ଟା ଯାହାହେଲେ ବି ଆଇଁଷ ଟିକେ ନହେଲେ ଭେଜ୍ ନନଭେଜ୍ ଦୁଇଟାଙ୍କ ପୁରା କ୍ଲିଅର୍ ଭାବରେ ହେଇଛି। ଆପଣଙ୍କୁ ଦେଖେଇ ଦେଉଛି ରେସିପିଟା, ତାପରେ ଆମର ଖାଦ୍ୟ ଷ୍ଟାର୍ଟ କରିବା। ଆଉ ଥରେ ରିକ୍ୱେଷ୍ଟ କରିଦେଉଛି, ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାପରେ ଲାଇକ୍ ସେୟାର କରିବେ। ଆଉ ଭଲ ଲାଗିଲେ ଭିଡ଼ିଓଟା ନିଶ୍ଚୟ ସେୟାର କରିବେ, ଲାଇକ୍ ସେୟାର ପ୍ଲିଜ୍ କରନ୍ତୁ ସେୟାର। ଆଜିର ରେସିପିଟା ଦେଖେଇ ଦେଉଛି। ଇଏ ହେଉଛି ଚିକେନ କଷା ସ୍ପେଶାଲ, ପୁରା ଚିକେନ କଷା। ଆଉ ଇଏ ହେଉଛି ଭେଜରେ ଏଇ ଯେଉଁ ଫୁଲକୋବି। ବର୍ତ୍ତମାନ ତ ସିଜିନଟା ଫୁଲକୋବି, ଆଉ ଫୁଲକୋବି ଆଳୁକୁ ଦେଇକି ଝୋଳ ଟିକେ କରାହେଇଛି। ପୁରା ସିଜିନଟା ତ ଫୁଲକୋବି, ଆଉ ଟେଷ୍ଟ ଲାଗିବ, ଆଉ ତାପରେ ଆଉ ଅଧିକ ଟେଷ୍ଟ ଲାଗିବନି। ଇଏ ହେଉଛି ସ୍ପେଶାଲ ଏଗ୍ କରି, ମାନେ ଅଣ୍ଡା ଝୋଳ ସ୍ପେଶାଲ। ମୋତେ ଭାରି ପସନ୍ଦ, ଅଣ୍ଡାଟା ମୋର ପ୍ରିୟ। ଆଉ କମ୍ପ୍ଲିମେଣ୍ଟାଲ ଦେଇଛନ୍ତି କାକୁଡ଼ି ସାଲାଡ଼। ତାହେଲେ ଅତ୍ୟଧିକ ନ ଅଧିକ କିଛି ନ କହି ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ଫାଷ୍ଟ ଆମେ ଷ୍ଟାର୍ଟ କରିବା କୋଉଠୁ? ଅଣ୍ଡା କରିରୁ। ଅଣ୍ଡା କରିରୁ ଷ୍ଟାର୍ଟ ହବ। ଗୋଟିଏ ବାଇଟ୍ ନେଇଛି, ବିଗ୍ ବାଇଟ୍, ତାପରେ ପ୍ଲେନ୍ ଖିଆ ହବ ହେଲା। ଛୋଟିଆ ଗୋଟେ ଆଳୁ ତ ଦିଆହେଇଛି, ଛୋଟିଆ ଖଣ୍ଡେ ଆଳୁ ଦେଇଦେବା, ଛୋଟ ଖଣ୍ଡେ ଅଣ୍ଡା ଉପରେ ଥୋଇଦେବା, ତାପରେ ବାଇଟ୍ଟା ନେଇଯିବା। ବାଇଟ୍ଟା ଦେଖିଲେ ବିଗ୍ ବାଇଟ୍ ନା? Subscribe sure. ହୁଁ ହୁଁ ଏକ୍ସଲେଣ୍ଟ ହେଇଛି। ପୁରା ଏକ ନମ୍ବର। ତାପରେ ଟିକେ ଟେଷ୍ଟ କରିଦେବା ଆମେ ଫୁଲକୋବି ତରକାରୀଟା, ଦେଖିବା କ'ଣ ହେଇଛି। ଫୁଲକୋବି ଗୋଟେ ଦେଇଦେବା। ବାସ୍। କ'ଣ କି ଏଇନା ସିଜନରେ ଫୁଲକୋବିଟା ପୁରା ଦେଶୀ ବାହାରିବ ସବୁଗୁଡ଼ା, ତେଣୁ ଭଲ ଲାଗେ ଟେଷ୍ଟ। ତାପରେ 15 ଦିନ ମାସେ ହେଇଗଲା ହାଇବ୍ରିଡ଼ ବାହାରିଯାଏ, ଟୋଟାଲ ଆଉ ବାଗ ଲାଗେ। ଥାର୍ଡ ଟେଷ୍ଟ ଚିକେନ କଷା। ଗୋଟେ ଆଳୁ ନେଇଯିବା। ଆଳୁ ଗୁଡ଼ା ବି ଆଗ ଭଳିଆ ଆଉ ନାହିଁ, ଯେତେ ସିଝିଲେ ବି ସିଝୁନି। ନେଇଯିବା। ପୁରା ଚମଡ଼ା ଦିଆ ହେଉଛି ଚିକେନଟା, ଚମଡ଼ା ଦିଆ। ଗୋଟେ ଚିକେନ ରଖିଦେଇ ଗୋଟିଏ ବାଇଟ୍ ନେଇଯିବା। କଷାର ଛିଞ୍ଚତ ରହିଛି।
ଚଣା ପିସ୍ଟା। ଟିକେ ଝୋଳ ନେଇଯିବା, କଷା ମସଲା ଟିକେ ଝୋଳ ଗ୍ରେଭିଟା ନେଇକି ଖାଇବା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲେ ସିଓର କରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଥିରେ ଭିଡ଼ିଓ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖା।